କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଦେଶ ସାରା ପାଳନ କରାଯାଉଛି 75ତମ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ। ସାରା ଦେଶ ଉତ୍ସବ ମୁଖର। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଆୟୋଜିତ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭାରତୀୟ ସମ୍ବିଧାନର ନୀତି ଆଦର୍ଶ ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ଗଣତାନ୍ତ୍ରିକ ଶାସନ ବିଷୟ ବକ୍ତବ୍ୟରେ କହିଥିଲେ। ଜିଲ୍ଲାପାଳ ଅମୃତ ଋତୁରାଜ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲ ଓ କଲେଜରୁ 30ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀ ଋତୁରାଜ ସଂଗ୍ରାମୀମାନଙ୍କର ଦେଶ ଉଦ୍ଦେଶ୍ୟରେ ବଳିଦାନ, ସ୍ୱାଧୀନତା ସଂଗ୍ରାମରେ କେନ୍ଦ୍ରାପଡ଼ା ଜିଲ୍ଲାର ଅବଦାନ, ସରକାରୀ ସ୍ତରରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅବଦାନ ଇତ୍ୟାଦି ସମ୍ପର୍କରେ ବକ୍ତବ୍ୟରେ କହିଥିଲେ। ବଳିଆ ଯୋଜନାରେ ରାଜ୍ୟରେ ସର୍ବୋଚ୍ଚ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅନୁଦାନ ମିଳିଥିବା ଏହି ଅବସରରେ ଜିଲ୍ଲାପାଳ ଜଣାଇଥିବା ବେଳେ କୃଷି ପ୍ରଧାନ ଜିଲ୍ଲା ଭାବେ କେନ୍ଦ୍ରାପଡ଼ା ଏହାର ସ୍ୱତନ୍ତ୍ର ବଜାୟ ରଖିଥିବା କହିଛନ୍ତି। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପଢୌକନ ଓ ସ୍ୱାଧୀନତାର ଟୋପି ପିନ୍ଧାଇ ପଦବନ୍ଦନା କରାଯାଇଥିବା ବେଳେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଡ଼ମ୍ବର ଭାବେ ଏହି ଜାତୀୟ ଦିବସକୁ ଜିଲ୍ଲାର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଜିଲ୍ଲା ପ୍ରଶାସନ, ବରିଷ୍ଠ ଅଧିକାରୀ, ବିଭିନ୍ନ ସାମାଜିକ ସଂଗଠନମାନଙ୍କ ଉପସ୍ଥିତିରେ ପାଳନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହିଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଦକର ସନ୍ଦୀପ ସମ୍ପଦ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ପୀତାମ୍ବର ସାମଲ, ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଆଲୋକ ମହାନ୍ତି ଉପସ୍ଥିତ ରହି ଜାତୀୟ ଦିବସ ଆଭିମୁଖ୍ୟ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଆମର 75ତମ ସାଧାରଣତନ୍ତ୍ର ଦିବସ ସାରା ଦେଶରେ, ସାରା ରାଜ୍ୟରେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆମେ ସମସ୍ତେ ଗୋଟେ ପର୍ବ ଭଳିଆ ମନେଇଛେ। ସମଗ୍ର ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନରେ ମନାଇଛେ। ଆମର ଏହା ହିଁ ଉଦ୍ଦେଶ୍ୟ ରହିବ ଯେ ଗଣତନ୍ତ୍ରକୁ ଆମର 75 ବର୍ଷ ପୁରିଛି। ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧ ରହିଛି, ପ୍ରତ୍ୟେକ ନାଗରିକର ଯେଉଁ ଅଧିକାର ରହିଛି, ପ୍ରତ୍ୟେକ ନାଗରିକର ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ଆମେ ସୁରକ୍ଷା ପ୍ରଦାନ କରିବା, ଆମେ ସତ୍ପଥରେ ବ୍ରତୀ ହେବା ଏବଂ ଯେମିତି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମାଜର ପ୍ରତ୍ୟେକ ବର୍ଗକୁ ଆମେ ସଶକ୍ତିକରଣ କରିବା ପାଇଁ ନାଗରିକ ହିସାବରେ ଆମେ ନିଜର ଯୋଗଦାନ କରିବା ଏବଂ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଏହି ବାର୍ତ୍ତା ରହିବ ଆମ ସମସ୍ତଙ୍କ ପାଇଁ ଏହି ଗଣତନ୍ତ୍ର ଦିବସରେ।
ମୁଁ ଅଜୟ କୁମାର ରାଉତ। ଦୀର୍ଘ 200 ବର୍ଷର କଠୋର ସଂଗ୍ରାମ ଫଳରେ ଏହି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତ ଭୂମି ହାସଲ କରିଥିଲା ତାର ଚିର ଆକାଂକ୍ଷିତ, ଚିର ଅଭିଳଷିତ ସ୍ୱାଧୀନତା 15 ତାରିଖ 1947 ମସିହା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶ ଶାସନର ନୌକାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ସମ୍ବିଧାନର ଆବଶ୍ୟକତା ଥିଲା, ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦାୟିତ୍ୱରେ ଅର୍ପଣ କରାହେଇଥିଲା, ଯାହାର ମୁଖ୍ୟ ଥିଲେ ଡକ୍ଟର ବାବା ସାହେବ ଆମ୍ବେଦକର। ତାଙ୍କରି ବଳିଷ୍ଠ ନେତୃତ୍ୱରେ ଏବଂ ତାଙ୍କରି ହାତର କାଉଁରୀ ସ୍ପର୍ଶରେ ସମ୍ବିଧାନ ତିଆରି ହେଲା। ଆଜିର ପୁଣ୍ୟତିଥିରେ ଏ ସମ୍ବିଧାନ ପ୍ରଣୟନ କରାଗଲା। ଏ ଦେଶବାସୀଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ଜାରି କରାଗଲା, ଏ ଦେଶକୁ କିଭଳି ଭାବରେ ସୁଜଳା ଶସ୍ୟ ଶ୍ୟାମଳ ଭାରତ ଭୂମି, ପୁଣ୍ୟଭୂମି ଭାରତ ମାତା କିଭଳି ଭାବରେ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, କୃଷି କ୍ଷେତ୍ର, ଶିଳ୍ପ ଜଗତ, ପ୍ରତିଭାଗ ପ୍ରତ୍ୟେକ କ୍ଷେତ୍ରରେ ଯୁବଶକ୍ତି କିଭଳି ଭାବରେ ସେମାନେ ଆଗକୁ ବଢ଼ିବେ, ନୂଆ ନୂଆ ସ୍ୱପ୍ନ ଦେଖିବେ ଏବଂ ସର୍ବଶ୍ରେଷ୍ଠ ଦେଶ ଭାବରେ, ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ପରିଣତ କରିବେ ଏବଂ ସେଇ ଜୟଯାତ୍ରା ଧରି ଏବଂ ସ୍ୱାଧୀନତା ପ୍ରାପ୍ତି ଅନେକ ଦିନ ହେଇଗଲାଣି, 1947। ଆମେ ପ୍ରତିଜ୍ଞା କରିଛୁ ଏଇ ମାଟିକୁ ଆହୁରି ପବିତ୍ର, ଆହୁରି ମହକାଇବୁ ଏବଂ ସମଗ୍ର ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ସମଗ୍ର ବିଶ୍ୱକୁ ଏ ଦେଶ ଦିନେ ଦିଗ୍ଦର୍ଶନ ଦେବ। ଆଜିର ପବିତ୍ର ଦିବସରେ ଏହି ସଂକଳ୍ପ ଆମେ ପୁନର୍ବାର ଦୋହରାଉଛୁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିଲେ?
ହେଉଛି ଫକୀରମୋହନ ଦାସ। ମୋ ଘର ନୂଆଗାଁ ଆଉ ମୋର 1920 ମସିହାରେ ଜନ୍ମ।
ଆଜ୍ଞା।
19 ଜନ୍ମ। ବାପା ହେଉଛନ୍ତି ମଣିଭଦ୍ର ଦାସ, ମାତା ନିମଦେବୀଙ୍କ କୋଳ ମନୋରଞ୍ଜନ କରି ସୁଯୋଗୀ ସନ୍ଧ୍ୟାରେ ଗାନ୍ଧୀଙ୍କୁ ଗୋରାପୁର ବଙ୍ଗଳାରେ ଭେଟିଲି 34 ମସିହା। ସେ ରହିଲେ 3 ଦିନ ଏଠି ରହିଲେ। 29, 30 ସକାଳୁ।